କିଛି ଦିନ ଗଲେ ତୁମମାନଙ୍କର ମଦର୍ସ ଡେ ମଧ୍ୟ ଆସିବ। ବହୁତ ସାରା ଫିଲୋସଫର୍ସ ମାନେ ବାହାରିବେ, ମାଇ ମଦର ଅମକ, ମାଇ ମଦର ସମକ, my mother is my life. Who is your mother? First, she is a lady, okay? Ancient ଇଣ୍ଡିଆରୁ ତୁମେମାନେ ବହୁତ ସାରା ଜିନିଷ ଦେଖିଥିବ। ଓମେନ୍ ରିଫର୍ମ ମୁଭମେଣ୍ଟ ହେଉଛି, ଓମେନ୍ ଆସୋସିଏସନ୍ ବନା ହେଇଛି, ଓମେନ୍ ଏମ୍ପାୱାରମେଣ୍ଟ କଥା ହେଉଛି। ଆମେ 21st ସେଞ୍ଚୁରୀରେ ଓମେନ୍ ମାନଙ୍କ ପାଇଁ ଲିବର୍ଟି ନାହିଁ। ତମେ ଦେଖିଛ, ଓମେନ୍ ମାନଙ୍କ ପାଇଁ ବହୁତ ସାରା ସ୍କିମ୍ସ ଆସିଛି, ବହୁତ ସାରା ପ୍ରୋଗ୍ରାମ୍ସ ଆସୁଛି, ନିର୍ଭୟା ଫଣ୍ଡ ମଧ୍ୟ ବନା ହେଇଛି, ସ୍ୱଧାର ଗୃହ ମଧ୍ୟ ବନା ହେଇଛି, କିନ୍ତୁ ଲାଭ କ'ଣ? ଏଇଭଳିଆ ଗୋଟେ କେସ୍ ଦେଖିବା ପାଇଁ ମିଳିଛି ହାଇଦ୍ରାବାଦରେ। ହାଇଦ୍ରାବାଦର ଗୋଟେ ବସ୍ ଷ୍ଟପ୍ରେ ଝିଅମାନଙ୍କୁ ଲେଟ୍ ନାଇଟ୍ରେ ବହୁତ ଅସୁବିଧା ଫେସ୍ କରିବା ପାଇଁ ପଡ଼ୁଥିଲା। ତାଙ୍କୁ ଯେଉଁ ପୁଅମାନେ ଥିଲେ, ସେମାନେ ବହୁତ ଅସଦାଚରଣ କରନ୍ତି। କିନ୍ତୁ ହାଇଦ୍ରାବାଦର ଜଣେ ଲେଡି ପୋଲିସ କମିଶନର, ଯିଏକି ଏସବୁ ଜିନିଷର ବିଷୟରେ ଜାଣିବା ପାଇଁ ପାଇଲେ, ଆଉ ସେ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଯାଇକି ସେ ବସ୍ ଷ୍ଟପ୍ରେ ଠିଆ ହେଇଛନ୍ତି। ଆଉ ତାଙ୍କଠାରୁ କିଛି ଦୂରରେ ତାଙ୍କର ଅଫିସର୍ସ ମାନେ ମଧ୍ୟ ଥିଲେ। 40ରୁ ଅଧିକ ଲୋକ ତାଙ୍କୁ ଆପ୍ରୋଚ୍ କରିଛନ୍ତି ସେଇ 12ଟାରୁ 3ଟା ଭିତରେ। ମାନେ ଭାବ, ସେଠି ଗୋଟେ ଲେଡି ଅଫିସର, ଗୋଟେ ପୋଲିସ ଅଫିସରର କଣ୍ଡିସନ ଏଇଭଳିଆ, ଗୋଟେ ନର୍ମାଲ ଝିଅର କଣ୍ଡିସନ କୋଉ ଭଳିଆ ହେଇଥିବ ଭାବ। ସେ ନିଜେ ମଧ୍ୟ କହିଛନ୍ତି ଯେ କ'ଣ ଏମିତି ଗୋଟେ ମୋମେଣ୍ଟ ଥିଲା, ଏମିତି ଗୋଟେ ଟାଇମ୍ ଥିଲା ଯେଉଁଠି ମୁଁ ନିଜେ ଡରି ଯାଉଥିଲି। ସେଇ 40 ଜଣଙ୍କୁ ଏଗେନ୍ ଡକାଗଲା, ତାଙ୍କୁ କୁହାଗଲା ତୁମ ଉପରେ କେସ୍ କରାଯାଉନି, ତୁମକୁ କାଉନସିଲିଂ ପାଇଁ ପଠାଯିବ। ଠିକ୍ ଅଛି? ତ ଭାବ, ଓମେନ୍ ମାନଙ୍କର କଣ୍ଡିସନ ହେଉଛି ଇଣ୍ଡିଆରେ ଏଇଭଳିଆ। ଆପଣମାନଙ୍କର ଭ୍ୟୁଜ୍ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଧନ୍ୟବାଦ।